ଅଭିମନ୍ୟୁ ରାଉତ ଆମ ସହିତ ବି ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ସାର୍। କିନ୍ତୁ ଏହାର ଅଲଗା କିଛି ଆଙ୍ଗେଲ ଆପଣ ଦେଖିବାକୁ ପାଉଛନ୍ତି କି? ଯେମିତି ଆଶୁତୋଷ ମଧ୍ୟ ଆମକୁ ଅନେକ ସୂଚନା ଦେଉଥିଲେ, କିଛି ତ ବଡ଼ ହେବାକୁ ଯାଉଛି ଏବଂ ଆସନ୍ତାକାଲି କ୍ୟାବିନେଟ୍ ଅଛି ଏବଂ ତା ପୂର୍ବରୁ ଆଜିର ବୈଠକ, ତିନି ସେନାର ମୁଖ୍ୟ ଅଛନ୍ତି, ସିଡିଏସ୍ ଅଛନ୍ତି, ତାପରେ ପରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। କ'ଣ ଆଲୋଚନା ହୋଇଥାଇପାରେ ସମସ୍ତଙ୍କ ଭିତରେ ବୈଠକରେ?
ଦେଖନ୍ତୁ, ଆ ପୂର୍ବରୁ ଯାହା ହେଇଛି, ବୈଦେଶିକ ମନ୍ତ୍ରୀ, ଗୃହମନ୍ତ୍ରୀ, ଅନ୍ୟାନ୍ୟ କାର୍ଯ୍ୟକଳାପ ହେଇଛି ତାଙ୍କରି ଲେଭେଲରେ, ଯୋଉ କୂଟନୈତିକ ସମ୍ପର୍କ ବିଚ୍ଛିନ୍ନ ହଉ ବା ଯାହା କିଛି ତଳକୁ ଅଣାଯାଉ, ବର୍ଡର ବନ୍ଦ କରାଯାଉ, ଏ ପ୍ରକାର ହେଇଥିଲା। କିନ୍ତୁ ବର୍ତ୍ତମାନ ସିରିଜ ଅଫ 2 ଦିନ ହେଲା ଦେଖିବେ, ଆମର ପ୍ରତିରକ୍ଷା ମନ୍ତ୍ରୀ ସକ୍ରିୟ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ ସହିତ କଥାବାର୍ତ୍ତା ହେଇଛନ୍ତି, ତାପରେ ତିନି ସେନା ପ୍ରମୁଖଙ୍କ ସହିତ କଥା ହେଇଛନ୍ତି। ସେଇଠି ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ମଧ୍ୟ ଅଛନ୍ତି, ସିଆରପିଏଫ, ବିଏସଏଫ ଏମାନଙ୍କର ଡିଜି ମଧ୍ୟ ତାଙ୍କୁ ସାକ୍ଷାତ କରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେତେବେଳେ ତିନି ସେନାଧ୍ୟକ୍ଷ ତଥା ସିଡିଏସ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସାମରିକ ବାହିନୀର ପୁରାପୁରି ଭାବରେ ନଜରିଆ ଦେଖିବାକୁ ସେମାନେ ଚାହୁଁଛନ୍ତି। ଆମର ପ୍ରିପେୟାରନେସ୍ କଣ, କଣ ଆମର ପ୍ଲାନ୍ ଅଛି, ଆମର ଅବଜେକ୍ଟିଭ କେତେ ଦୂର ଯାଇପାରିବା, କଣ କରିପାରିବା, ଏ ସବୁ ପ୍ରକାର ସଲାହ ମସୁଦା ଯୋଉ କହନ୍ତି, ଉପଦେଶ, ଏସବୁ ବିଷୟରେ ବିସ୍ତୀର୍ଣ୍ଣ ଭାବରେ ସେମାନେ ବିଚାର ବିମର୍ଶ କରୁଛନ୍ତି। ତ ନିଶ୍ଚିତ ଭାବେ କିଛି ନା କିଛି ବଡ ହେବାକୁ ଯାଉଛି, ନହେଲେ ଏ ପ୍ରକାର ଘଟଣା ଘଟିନଥାନ୍ତା। ତାପରେ କାଲିକି ଯେତେବେଳେ ଅଛନ୍ତି କ୍ୟାବିନେଟ, ପୂର୍ଣ୍ଣ କ୍ୟାବିନେଟକୁ ପ୍ରଧାନମନ୍ତ୍ରୀ ଆଶ୍ୱସ୍ତ କରିବେ ଯେ କଣ ହେବାକୁ ଯାଉଛି। ସେଇଠି ହୁଏତ ଆମର ତିନି ସେନା ପ୍ରମୁଖ ଏବଂ ସିଡିଏସ୍ ଆଉ ରକ୍ଷା ମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିପାରନ୍ତି। ବର୍ତ୍ତମାନ ଯୋଉ ମିଟିଂଟା ହଉଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାର କିଛି ନା କିଛି ଗୋଟେ କୁଆଡେ କୋଉ ହେଲେ ଦିଗକୁ ଗୋଟେ ଦର୍ଶାଉଛି। ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ପ୍ଲାନ ଯୋଜନାବଦ୍ଧ ଭାବରେ ଭଲ ଭାବରେ ଚାଲିଛି।
ବ୍ରିଗେଡିୟର ରାଉତ, ଯଦି କୌଣସି ବଡ଼ ହେବାକୁ ନଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ନିଜେ କେବଳ ସିଡିଏସ୍କୁ ଡକାଇଥାନ୍ତେ ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଡକାଇଥାନ୍ତେ। କିନ୍ତୁ ଏହି ବୈଠକରେ ତିନି ସେନାର ମୁଖ୍ୟ ବି ଅଛନ୍ତି।
ଦେଖନ୍ତୁ, ଖାଲି ସିଡିଏସ୍ କଲେ ହବନି। ସିଡିଏସ୍ ତିନି ସେନାଙ୍କର ସେମାନେ କୋଅର୍ଡିନେସନ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଚିଫଙ୍କର ଅଲଗା ଅଲଗା ପ୍ଲାନ ଅଛି। ଏୟାରଫୋର୍ସର, ନେଭିର, ଆର୍ମିର, ଏ ତିନି ଜଣଙ୍କୁ କାହା ଦରକାର ସମନ୍ୱୟ, ମାନେ କୋଅର୍ଡିନେସନ କରିବା ପାଇଁ ନେଭିକୁ ଦରକାର କେତେବେଳେ ଏୟାରଫୋର୍ସର ସପୋର୍ଟ, ଆର୍ମିକୁ ଦରକାର କେତେବେଳେ ଏୟାରଫୋର୍ସର ସପୋର୍ଟ, ଆର୍ମିକୁ କେତେବେଳେ ଦରକାର ନେଭିର ସପୋର୍ଟ। ଏ ସବୁ ଯାକର ସମନ୍ୱୟତା ରକ୍ଷା କରିବା ପାଇଁ ସିଡିଏସ୍ ଅଛି। ତେଣୁ ତିନି ସେନାଧ୍ୟକ୍ଷ ଏବଂ ସିଡିଏସ୍ ସେ ସମସ୍ତଙ୍କ ସହିତ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସେ ସଲାହ ମଶୱରା କରୁଛନ୍ତି। ଆଉ ନିଶ୍ଚିତ ଭାବେ କିଛି ନା କିଛି ବଡ ହେବାକୁ ଯାଉଛି, ଏଥିରେ ଅତ୍ୟୁକ୍ତି ନାହିଁ।
ସାର୍, ଆପଣ ଏକଥା ବି ଜାଣିଛନ୍ତି ବ୍ରିଗେଡିୟର ରାଉତ ଯେ ଗୋଟିଏ ପକ୍ଷରେ ଏକଥା ଚର୍ଚ୍ଚା ହେଉଛି ଯେ ଭାରତ ଆଗତୁରି ଆକ୍ରମଣ କରିବ ପାକିସ୍ତାନ ଉପରେ, ନା ପାକିସ୍ତାନ ଇଏ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପରେ ବା ସ୍ଥଗିତ ରଖିବା ପରେ ଭାରତ ପକ୍ଷରୁ କୌଣସି ତା ଆଡ଼ୁ କୌଣସି ଆଟାକ୍ ହେଇପାରେ, ଏଭଳି ବି ଆଶଙ୍କା ତିଆରି ହେଉଛି। ତେଣୁ ଏବେ ଆମର ପୋଜିସନ୍ ବିଭିନ୍ନ ସୀମାରେ, ଜଳପଥରେ ହେଉ କି ବାୟୁସେନା ହେଇଗଲା ବା ସ୍ଥଳସେନା ହେଇଗଲା, ଆମର ବିଭିନ୍ନ ଜାଗାରେ ଆମର ସିକ୍ୟୁରିଟି କେମିତି ଅଛି, ଏ ସମ୍ପର୍କରେ ବି ଆଜିର ବୈଠକରେ ଆଲୋଚନା ହେଇପାରେ। ଏ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିପାରନ୍ତି।
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ହେଇଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ସରିଫ ନୱାଜ ଅଲରେଡି କହିସାରିଛନ୍ତି ଯେ ଯୁଦ୍ଧର ଡାକରା ହେଇଛି, ମାନେ ଜଳ ବିବାଦ, ଜଳ ଟ୍ରିଟିଟାକୁ ବାତିଲ କରିବା ଏ ଯୁଦ୍ଧ ସହିତ ସମାନ। ଭାରତ ଯୁଦ୍ଧ ଡିକ୍ଲେୟାର କରିଛି ଆମ ଉପରେ। ତାପରେ ତାଙ୍କର ଡିଫେନ୍ସ ମିନିଷ୍ଟର କହିଛନ୍ତି, ଆମର 130ଟା ପରମାଣୁ ବୋମା ଅଛି, ସାହିନ ଅଛି, ଗୌରୀ ଅଛି, ଏସବୁ ଆମେ ଭାରତ ବିରୁଦ୍ଧରେ ମୁତୟନ କରିଛୁ। ଏହା ଆମେ ଆମ ପାଇଁ ରଖିନୁ, ସ୍ଥଗିତ ରଖିନୁ, ଏଟା ଭାରତ ବିରୁଦ୍ଧରେ ଦେବା ପାଇଁ। ତାହେଲେ ବିଲାୱଲ ଭଟ୍ଟ କଣ କହିଛନ୍ତି? ଯଦି ପାଣି ନ ଆସିବ ତାହେଲେ ରକ୍ତ ବହିବ। ଏ ପ୍ରକାର ଯୋଉ ୟୁଫୋରିଆ, ଏ ପ୍ରକାର ଯୋଉ ଗୋଟେ ଯୋଉ ମାନେ ଦେଶକୁ ଯୋଉ ପ୍ରକାର ବାର୍ତ୍ତା ସେମାନେ ଦଉଛନ୍ତି, ସେ ସିଆଡୁ ଆରମ୍ଭ ହବ ଯୁଦ୍ଧ କି ଆମ ଆଡୁ ଆରମ୍ଭ ହବ ଯୁଦ୍ଧ, ଜଣା ପଡୁଛି ସିଆଡୁ ହିଁ ଆରମ୍ଭ ହବ। ଆଜି ଏଲଓସି ରେ ପଞ୍ଚମ ଦିନ ପାଇଁ ପ୍ରତ୍ୟେକ ସମୟରେ ଯୋଉ ପ୍ରକାର ଫାୟାରିଂ ପାକିସ୍ତାନ ପକ୍ଷରୁ ହଉଛି, ତାର ଜବାବ ଅବଶ୍ୟ ଆମେ କଡା ଜବାବ ଦଉଛେ। କିନ୍ତୁ ବିଶେଷ ଭାବରେ ଯୋଉ ସିଜ୍ ଫାୟାର ଉଲ୍ଲଂଘନ କରିଛନ୍ତି, ପାକିସ୍ତାନୀ କରିଛନ୍ତି। ପ୍ରତ୍ୟେକ ଯୁଦ୍ଧରେ, ସେ 1971 ହଉ, 65 ହଉ ବା 47 48 ହଉ, 99 ହଉ, ପ୍ରତ୍ୟେକ ସମୟରେ ପାକିସ୍ତାନ ତାଙ୍କ ତରଫରୁ ଯୁଦ୍ଧ ଆରମ୍ଭ କରିଛି। ଭାରତ କେବେ ହେଲେ ଯୁଦ୍ଧ ଚାହେଁ ନାହିଁ ଆଉ ଯୁଦ୍ଧକୁ ସେ ଯାଇନି। ଅବଶ୍ୟ ଆମର ସ୍ୱାଭିମାନ, ଆଉ ଆମର ଯୋଉ ପ୍ରକାର ସମ୍ମାନର ଆଞ୍ଚ ମାନେ ରହିଛି, ଏବେ ଯୋଉ ଯାହା ହେଇଛି, ଆମର ନିରୀହ ନାଗରିକଙ୍କୁ ଯୋଉ ପ୍ରକାର ଭାବରେ ମାନେ ଅତ୍ୟନ୍ତ ଜଘନ୍ୟ ଅପରାଧ କରି ଯୋଉ ପ୍ରକାର ସେମାନେ ହତ୍ୟା କରିଛନ୍ତି, ତାହା ଫଳରେ ତାଙ୍କୁ ନିଶ୍ଚିତ ଭାବେ ଆମେ କିଛି ନା କିଛି ଦଣ୍ଡିତ କରିବାକୁ ପଡିବ। କିନ୍ତୁ ଦଣ୍ଡିତ ଯୁଦ୍ଧ ବ୍ୟତୀତ ମଧ୍ୟ ଅନ୍ୟ ପକ୍ଷରୁ ଆମେ କରିଆସିଛେ। ତାଙ୍କର ଟ୍ରେଡ କମର୍ସ ସବୁ ଉପରେ ବାଧା ଦେଇଛେ, ଜଳ ଚୁକ୍ତିକୁ ବାତିଲ ରଖିଛେ, ଆମର ଯୋଉ ତାଙ୍କର ରାଜଦୂତଙ୍କର ସଂଖ୍ୟା ଯେତେ ଥିଲା 55ରୁ 30 ଆଣିଛେ, ତାଙ୍କର ଭିଜା ବାତିଲ କରିଛେ। ଆମର ବର୍ଡର ଟ୍ରେଡ ଆଉ ବର୍ଡର ଯଦି ଯିବା ଆସିବା ହଉଥିଲା ଅଟାରୀ ଆଉ ୱାଘା, ତାକୁ ଆମେ ବନ୍ଦ କରିଛେ। ପାକିସ୍ତାନ ନାଗରିକଙ୍କୁ 48 ଘଣ୍ଟା ଭିତରେ ଯିବାକୁ ଦେଇଛେ। ଆଜି ଶେଷ ଦିନ ଥିଲା, ଯୋଉମାନେ ମେଡିକାଲ ଭିସାରେ ଥିଲେ। ତେଣୁକରି ପ୍ରତ୍ୟେକ ପ୍ରକାର ଯୋଉ ପ୍ରକାର ଆମେ କାର୍ଯ୍ୟକ୍ରମ କରିଛେ ବା ଯୋଉ ପ୍ରକାର ପ୍ରସ୍ତୁତିକରଣ କରିଛେ, ଠିକ ସେ ଯୁଦ୍ଧର ପ୍ରାରମ୍ଭରେ ଏଇ ପ୍ରକାର ହୁଏ। ଆଉ ସେଇଟା ଆସ୍ତେ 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 ଯୋଉ ଗ୍ରାଜୁଏଟେଡ ରେସ୍ପନ୍ସ।
ବ୍ରିଗେଡିୟର ରାଉତ, ଆପଣ କଥା ବି ଜାଣିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଗଲା କି ଏୟାର ଷ୍ଟ୍ରାଇକ୍ ହେଇଗଲା, ଭାରତ କାହାକୁ ନ କହିକିରି ହଠାତ୍ ଆକ୍ସନ ନେଲା ଏବଂ ଏବେ ଯଦି କୌଣସି ବୈଠକ କରିକି କୌଣସି ଡିସିଜନ ନିଆଯାଉଛି, ତାହେଲେ ବିରୋଧୀ ପକ୍ଷ ବା ଆମେ କହିପାରିବା ଶତ୍ରୁ ପକ୍ଷ ଆଲର୍ଟ ହୋଇଯିବେ। ତେଣୁ ହଠାତ୍ ଏବେ ଭାରତ କିଛି କରିବାର ଆପଣ ଦେଖୁଛନ୍ତି କି ସମ୍ଭାବନା, ନା ଇଏ କେବଳ ବୈଠକ, ଖୁବ୍ ଶୀଘ୍ର ଏଭଳି କିଛି ହୋଇପାରେ ଯାହାର ଖୋଜ ଖବର, ଯାହାର ପତ୍ତା ପାକିସ୍ତାନ ପାଖରେ ମଧ୍ୟ ନଥିବ?
ଯୋଉ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଇଟା ସୀମିତ, କେବଳ କିଛି ଲକ୍ଷ୍ୟ ନେଇକି ହେଇଥିଲା ଯେ ଆତଙ୍କବାଦୀଙ୍କୁ ସମାପ୍ତ କରିବା ବା ଆତଙ୍କବାଦୀଙ୍କ ବିରୁଦ୍ଧରେ ବା ତାଙ୍କର ଆକା ତାଙ୍କୁ ଯିଏ ପ୍ରୋତ୍ସାହନ ଦଉଛି ପାକିସ୍ତାନ, ତାକୁ ଗୋଟେ ମେସେଜ ଦେବାର ଥିଲା। ସେଇଥିପାଇଁ ସେତିକିରେ ସେ ସୀମିତ ଥିଲା। ଆଜି କିନ୍ତୁ ସୀମିତ ନାହିଁ, ଅସୀମିତ। ସେ ଯାହା କହିଛନ୍ତି ଆମର ପ୍ରାଇମ ମିନିଷ୍ଟର ଯେ ଅକଳ୍ପନୀୟ, କଳ୍ପନା ବି ସେମାନେ କରିନଥିବେ ଯେ କି ପ୍ରକାର ତାଙ୍କୁ ଆମେ ଦଣ୍ଡ ଦେବୁ, କୋଉ ଯାଏ ଆମେ ଯିବୁ। ତେଣୁକରି ଏଇଟା ତ ଏଇ ଯୋଉ ଅତ୍ୟନ୍ତ ବ୍ୟାପୃତ ହବ ଆଉ ନିଶ୍ଚିତ ଭାବେ ଯୁଦ୍ଧ ଆଡକୁ ଗତି କରୁଛି। ଇଏ ସେ ବାଲାକୋଟ ଷ୍ଟ୍ରାଇକ୍ କରି ଟିକେ ଏୟାର ଆଟାକ୍ ବା ମିସାଇଲ ଆଟାକ୍ କରିଦେବା ବା କୌଣସି ବ୍ଲକେଡ କରିଦେବା ବନ୍ଦରକୁ, ଏସବୁ ନାହିଁ। ସେଗୁଡ଼ା ପ୍ରାଥମିକ ଅବସ୍ଥା। ବ୍ଲକେଡ ହେଲେ ତାଙ୍କର ଯୋଉ ଯାନବାହନ ଯୋଉ ଆସୁଛି, ଅସ୍ତ୍ରଶସ୍ତ୍ର ଯୋଉ ଆସୁଛି ପାଣି ମାନେ ସମୁଦ୍ର ଜରିଆରେ, ଯୋଉ ତେଲ ଆସୁଛି ସମୁଦ୍ର ଜରିଆରେ, ସେ ସବୁ ବନ୍ଦ ହେଇଯିବ। ଆପଣଙ୍କର ଯୋଉ ଅନ୍ୟାନ୍ୟ ବ୍ୟବସାୟ ଯଦି ବନ୍ଦ ହେଇଯିବ, ତାଙ୍କର ଦରଦାମର ବୃଦ୍ଧି ହବ। ଜଳ ବିବାଦ ସୃଷ୍ଟି ହେଲେ ତାଙ୍କର ଯୋଉ ଜଳସେଚନ, ପିଇବା ପାଣି, ଅନ୍ୟାନ୍ୟ ଜିନିଷରେ ସେମାନେ ନିଶ୍ଚିତ ଭାବେ
ମାଇନେ ଏଇଥିପାଇଁ ରଖୁଛି, ଆସନ୍ତାକାଲି ସିସିଏସ୍ ବୈଠକ ରହିଛି, ଯୋଉଠି ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିବେ।